ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ, କମ୍ପ୍ୟୁଟର ଜୟ ଶ୍ରୀରାମ ରଖିଦିଅ। ଆଜି ଘର ଭିତରେ ଷ୍ଟାର୍ଟ କରୁଛି, ମାନେ ସଞ୍ଜୁ ମୁଁ ତ କ'ଣ କେମିତି ହବ ଆପଣ ଭାବିପାରୁଥିବେ କି ଦିନ ସାରା ବ୍ଲଗ୍ କରିନି, ମାନେ କିଛି ଗୋଟେ ହବ, କିଛି ଗୋଟେ ଥମ୍ବନେଲ୍ ଲାଗିଲେ ଜାଣିପାରିଥିବେ ହେଲା କି କ'ଣ ଗୋଟେ ହେଇଛି। ତ ହବ କ'ଣ ନା, ୟାର ସାଙ୍ଗର ନମ୍ବରଟା ନେଲି, ପ୍ରାଙ୍କ କରିବା। ମୋ ପ୍ରାଙ୍କ ଜାଣିଛ, ଟିକେ ଟିକେ ଫାଡ଼ୁଆ ହବ। ତାର ସବୁ ଡିଟେଲ୍ସ ନେଇନେଲି, କେମିତି କ'ଣ ପ୍ରାଙ୍କ କରିବା, ଟିକେ ଆଗକୁ ବଢ଼ିଆ ହେଲା କି ଝିଅ ତ କଥା ହେଲେ ତାପରେ ମୋର ତ ଆଗକୁ ବଢ଼ିଲା। ଆଉ ତ ଠିକ୍ ଅଛି, ତ ଆପଣ ଅପେକ୍ଷା କରିବେ, ଭିଡ଼ିଓ କେ ସ୍କିପ୍ କରିବେନି, ଭିଡ଼ିଓ ଜମା ମଜାଳିଆ ହେବ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ, ହେଲା କି? ତାହେଲେ କଲ୍ କରିବା। ଆଗେ କ୍ୟାମେରାଟାକୁ ସେଟଅପ୍ ଠିକ୍ କରିଦେବା, ହେଲା କି? ଆମର ତ କ୍ୟାମେରା କେଇଠି ରଖିବା? ଏଇଠି ରଖିବା ଭଲ ହେବ ନା?
ଯେ ଏଇଠି ରଖିଲେ ଏଇଟା ତ କଲ୍ ପ୍ରାଙ୍କ ହବ ଆଉ ବାସ୍।
ହେଇଗଲା ସେଟଅପ୍ ଠିକ୍। ଆଗରେ ଖାଲି ସିଲଭର ପ୍ଲେ ବଟନଟା ଆଇନେ 2 ଟଙ୍କା ବି ସେଇଠି ଫାଙ୍କା ଅଛି। ଆଉ ହେଲା, ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ କରୁନାହାନ୍ତି, view, subscribe, like, share, comment କିଛି ତ କରୁନାହାନ୍ତି, ସେୟାର ତ କରୁନାହାନ୍ତି, ତା ଭାଇ ବଢ଼ିଆ କେମିତି? ଜଲ୍ଦି ଜଲ୍ଦି 100K ଠେକି ଦିଅ। ଆମର ଏଇଠି ହେଲା କି, ଏଇଠି କ'ଣ ଫାଙ୍କା ଅଛି ଜଗନ୍ନାଥ ପାଖରେ, ସେଇଠି ଆମେ ଲଗେଇବୁ ପ୍ଲେ ବଟନ୍ଟି। ଠିକ୍ ଅଛି, ଚାଲ। ମୁଁ ନମ୍ବରଟା ନେଇ ନେଇଛି, ହେଲା କି? ଫ୍ୟାନ୍ ବହୁତ ଗରମ, କାହିଁକିନା ଫ୍ୟାନ୍ ବନ୍ଦ କ'ଣ ପାଇଁ ଆବାଜ ହବ ନା, ସାଁ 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 ଆବାଜ ହବ, କଥା ଶୁଭିବନି। ତାହେଲେ ବାପା ଉଠେଇବନି ତ?
ନା ନା, ରାତିରେ ତ ଘରେ ଥାଏ।
ଠିକ୍ ଅଛି, ଚାଲ। Hello, hello. ହଁ, ବର୍ଷା କହୁଛନ୍ତି?
କିଏ କହୁଥିଲେ?
ଆପଣ ବର୍ଷା କହୁଛନ୍ତି?
ନାଇଁ, କଣ ପାଇଁ?
ଆରେ, ମୁଁ ଗୋଟେ ପିଲା କହୁଥିଲି। ଆଉ ହ୍ୟାଲୋ, ମା ଲୋ, ଡାଇରେକ୍ଟ କହିଲେ କାଟିଦେବନି? ମାନେ ଏତେ ସଚୋଟ ଝିଅ ଅଛନ୍ତି ନା, ଘରେ ଅଛନ୍ତି ଠିକ ଅଛି, ସଚୋଟ ଝିଅ ଅଛନ୍ତି, ମତେ କହିଲ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଫୋନଟା ମାନେ ଏତେ କ୍ୟୁଟ୍ ଭଏସଟା, ଆଉ ଥରେ ଲଗେଇବା ଟ୍ରାଏ କଣ।
ପାଖରେ ଥିବେ ତ ସୁଧା ଖାଇବ।
ଏ ଦିନ ହ୍ୟାଲୋ।
ହେଲା।
ଆରେ, କାଟି କାହିଁ ଦଉଛନ୍ତି?
ବାରମ୍ବାର କଲ୍ କଣ ପାଇଁ କରୁଛନ୍ତି?
ଆରେ, ଟିକେ କଥା ହେଲେ କଣ ତମର ଅଡୁଆ ଅଛି?
ଆଜ୍ଞା, ଅଡୁଆ ବହୁତ ଅଛି।
କଣ ଅଡୁଆ କୁହନ୍ତୁ, ପାଠ ପଢା ଇଏ ହଉଛି କି?
ବେକାରୀ ଲୋକ କଥାବାର୍ତ୍ତା, ରଙ୍ଗ ନମ୍ବର କହିଲେ ରଖିବ, ଏତେ କଥା କଣ ପାଇଁ?
ଆରେ ନାଇଁ, ଟିକେ କଥା ହଉନ, ଗୋଟେ କଥା ହେଲେ ତମର କଣ ଇଏ ହଉଛି? ଟିକେ ପଚାରିଥାନ୍ତି। ମୁଁ ତ ଆପଣଙ୍କ ସବସ୍କ୍ରାଇବର ଜାଣିଛ ତ, ସବସ୍କ୍ରାଇବର ସହ କଥା ହବନି ତ କାହା ସହ କଥା ହବ?
ସବସ୍କ୍ରାଇବର, ମୋ ନମ୍ବର କୋଉଠୁ ପାଉଛ କୁହନା ମତେ ଗୋଟେ କଥା।
ତମକୁ ଗୋଟେ କଥା କଣ, ଚାରି ପାଞ୍ଚଟା କଥା କହିଦେବି।
ମତେ ଗୋଟେ କଥା କୁହ, ନମ୍ବର କିଏ ଦେଇଛି?
ଆରେ, ନମ୍ବର ତ ସବସ୍କ୍ରାଇବର ଯେତେବେଳେ ମୁଁ ଗୋଟେ ତ ନମ୍ବର ତ ମୁଁ ଆଣିବି ନା।
ଆଉ ସବସ୍କ୍ରାଇବର, ମୁଁ କଣ ନମ୍ବର କଣ ୟୁଟ୍ୟୁବରେ ମୁଁ ବାଣ୍ଟୁଥିଲି କି?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ନାଇଁ, ଏମିତି କଣ ସବସ୍କ୍ରାଇବର ସବୁ ଏମିତି କଣ ବିହେଭ ଦେଖନ୍ତିନି, ସମ୍ମାନ କରନ୍ତି?
ଦେଖନ୍ତିନି, ଶୁଣ, ସବସ୍କ୍ରାଇବର ଭଳିଆ କଥା ହୁଅ, ଏମିତି କଣ କଥାବାର୍ତ୍ତା କରୁଛ?
ओ भाई, मारो मुझे मारो।
ଆରେ, ମୁଁ କିଛି କଥା ହେଇନାହିଁ। ଶୁଣ ଶୁଣ, ତମ ସହ କିଛି ତ କଥା ମୁଁ ହେଇନାହିଁ, ମୁଁ ତ କଥା ବଢଉଛି। ମୁଁ ଆଗେ ମୁଁ ସବସ୍କ୍ରାଇବର ତ ମୁଁ କହିଛି ନା, ତ ତଥାପି ତମେ ତ ଉଲ୍ଟା ଉଲ୍ଟି କଥା। ଆରେ ଶୁଣ, ଏବେ ତମେ ୟୁଟ୍ୟୁବ ଚଲଉଛ, ଠିକ ଅଛି, ଆଗକୁ ବଢିବ। ତ ଏବେ 5K subscriber ଯଦି ଏମିତି ସମ୍ମାନ ଦେଖିବ ସବସ୍କ୍ରାଇବର ସହ, ତ ଆଗକୁ 500K subscribe ହବ, ତ କେମିତି ସମ୍ମାନ ଦେଖିବ?
ମୁଁ କାହାକୁ କେବେ ବି ଖରାପ ଦେଖେଇବା ପାଇଁ ଚାହୁଁନି।
दिल से बुरा लगता है यार।
ମୁଁ ଆଟଲିଷ୍ଟ ଖାଲି ଜଷ୍ଟ ପଚାରିଛି କି ନମ୍ବରଟା କୋଉଠୁ ପାଇଲ।
ତ ଦେଖ, ଆପଣଙ୍କ ଭଏସରୁ ଜଣା ପଡୁଛି ଯେ ଆପଣ ରାଗି କଥା ହଉଛନ୍ତି।
ରାଗି କଥା ହଉନାହିଁ, ବାରମ୍ବାର ଏମିତି ଅନ୍ୟ ନମ୍ବର ସବୁ କଲ୍ ଆସୁଛି ତ ସେଥିପାଇଁ ମୁଁ ପଚାରିଲି ନମ୍ବର କିଏ ଦେଇଛି ହେଲା।
ଶୁଣ ଶୁଣ, ସମସ୍ତେ ତ ସମାନ ନୁହନ୍ତି, ସମସ୍ତେ ତ ସମାନ ନୁହନ୍ତି, ହେଲା କି? ତ
ସମସ୍ତେ ସମାନ ନୁହନ୍ତି, ମୁଁ ସମସ୍ତଙ୍କୁ ସମାନ ଭାବୁନି। ମୁଁ ଖାଲି ଜଷ୍ଟ ପଚାରୁଛି କି ନମ୍ବର କୋଉଠୁ ପାଇଲ।
ହଉ, ନମ୍ବରଟା ପାଇଲି କୋଉଠି ମୁଁ କହିଦେଲେ ହବନି କି? ଲାଷ୍ଟକୁ ଟିକେ କଥା ହେଇଗଲେ ହବନି?
ଲାଷ୍ଟକୁ କହିଦେଲେ କେବେ ଏକେନେ, ଏବେ କହିଲେ କିଛି ପ୍ରୋବ୍ଲେମ ଅଛି କି?
ଆରେ, ମତେ 5 ମିନିଟ୍ ସମୟ ତ ଦିଅ, ମୁଁ କହୁଛି। ସମୟ ନଦେଲେ ମୁଁ କେମିତି କହିବି? ହ୍ୟାଲୋ, ଫ୍ରି ଅଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଫ୍ରି ଅଛନ୍ତି ଆଜ୍ଞା?
କଣ କହିବ କୁହ ଜଲ୍ଦି, କାମ ଅଛି, କୁହ।
ତ ଆପଣ ବହୁତ ଭଲ ଭିଡ଼ିଓ ବନଉଛନ୍ତି, ହେଲା କି? ମୁଁ ତୁମ ଗୋଟେ ବହୁତ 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 ବଡ଼ ସବସ୍କ୍ରାଇବର ଗୋଟେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ
Thank you.
ଆଉ ଆପଣ ଭଲ ଅଛନ୍ତି?
ମୁଁ କାଇଁ ଭଲ ରହିବିନି, ମୁଁ ଭଲ ଅଛି।
ତ ସେଇଟା ମୁଁ ଫାଷ୍ଟ ପଚାରୁଛନ୍ତି, ତମେ ଯେମିତି ରାଗି କଥା ହେଲା, ମୁଁ ଏଇଟା ଲାଷ୍ଟ ପଚାରୁଛି। ଆଉ ଘର ସମସ୍ତେ ମଉସା ମାଉସୀଙ୍କ ଦେହ ସବୁ ଭଲ ଅଛି?
ଆଜ୍ଞା, ସମସ୍ତେ ଭଲରେ ଅଛନ୍ତି।
ଆଉ ଆପଣଙ୍କର ପାଠ ପଢା କେମିତି ଚାଲିଛି?
ପାଠ ପଢା ଚାଲିଛି, ଭିଡିଓ ଜାଗାରେ ଚାଲିଛି।
ତ ପାଠ ପଢା ଚାଲିଛି ଆଉ ଯେମିତି ଚାଲେ।
ଆଜ୍ଞା।
ହଉ।
ଆପଣଙ୍କ ଘରଟା କୋଉଠି କି?
ଆମ ଘରଟା ପୁରା ପ୍ରପର ବାଲେଶ୍ୱର, ହେଲା କି?
ବାଲେଶ୍ୱର।
ତ
ବାଲେଶ୍ୱର ଯଦି ମୋ ନମ୍ବର ଏତେ ବାଟ ତମକୁ କିଏ ଦେଲା?
ଶୁଣ, ଯଦି କେହି ଯଦି ମାନେ ଯଦି ଏବେ ପୁରା ମଣିଷ ଯଦି ଚାହିଁବେ, ସେ ଭଗବାନଙ୍କୁ ବି ପାଇଯିବେ। ତ ଆପଣଙ୍କ ନମ୍ବରଟା କଣ ବଡ଼ କଥା?
ଭଗବାନଙ୍କୁ ତ ପାଇଯିବେ, ଏମିତି ନମ୍ବର ତ ସାମାନ୍ୟ କଥା ନୁହେଁ। ବାଲେଶ୍ୱର ମୋର ତ ସେମିତି କେହି ଚିହ୍ନା ଜଣା ନାହାନ୍ତି, ତ ତମକୁ ନମ୍ବର କିଏ ଦେଲା ସେଇଟା?
ଆରେ ବାଲେଶ୍ୱର ସିନା ତମର ଚିହ୍ନା ଜଣା ନାହିଁ, ତ ମୋର ତ ତମ ନଙ୍ଗଳେଶ୍ୱର ଚିହ୍ନା ଜଣା ଅଛି ନା।
କଣ?
ଆରେ ତମର ସିନା ବାଲେଶ୍ୱର ଚିହ୍ନା ଜଣା ନାହିଁ, ମୋର ତ ନଙ୍ଗଳେଶ୍ୱର ଚିହ୍ନା ଜଣା ଅଛି। ଆପଣଙ୍କ ଘର ବୋଧେ ବାଲିଗୁଠି?
ମୋ ଘର ବାଲିକୁଠି, କିଏ କହିଲା?
ଆରେ ମୁଁ ତୁମର ପ୍ରପର ସବୁ ଡିଟେଲ୍ସ ମୋ ପାଖରେ ଅଛି, ହେଲା କି? ତ କଣ ଟିକେ ଏମିତି କିଛି ମୁଁ ଛାଡ଼ି ନାହିଁ।
ଆଚ୍ଛା, ପ୍ରପର ଡିଟେଲ୍ସ?
ଆଜ୍ଞା।
ଡିଟେଲ୍ସ କିଏ ଦେଲା ପ୍ରପର ଡିଟେଲ୍ସ?
ଯିଏ ନମ୍ବର ଦେଲା ସେ ଡିଟେଲ୍ସ ଦେଲା।
ନମ୍ବରଟା କିଏ ଦେଲା?
ନମ୍ବର ଜଣେ ମଣିଷଟା ଦେଲା।
ମଣିଷଟାର ନାଁ କଣ?
ନାଁଟା ପରେ କହିବି, ନାଁଟା ଓନାର ନାଁଟା ମୁଁ କହିବି, ତ ମତେ ଟିକେ ସମୟ ଦେଲେ ତ କହିବି, ହେଲା କି? ତ ତମେ ତ ସେଇ ତ ନମ୍ବରରେ ଲାଗିଲ।
ବୁଝିପାରିବନି ମୁଁ ଯୋଉ ଟେନସନରେ ଅଛି, ମାନେ ବାର ବାର ଏମିତି ଅନ୍ୟ ନମ୍ବର ସବୁ କଲ୍ ଆସୁଛି, ତ ସେଇଥିପାଇଁ ପଚାରୁଛି। ପ୍ଲିଜ, ଯଦି ଭଉଣୀ ଭଳିଆ ଭାବୁଥିବ ତ ପ୍ଲିଜ କୁହ କିଏ ନମ୍ବର ଦଉଛି, ଏତିକି ଖାଲି।
ଆରେ ମୋ ଭଉଣୀ ଏବେ ଭାବୁନି, ଏବେ ଭଉଣୀ ଭାବୁନି, ପରେ ମାନେ ଆଉ ଟିକେ ପରେ ଭଉଣୀ ଭାବିବି।
ତମେ କହୁଛ ତମେ ମୋର ବଡ ସବସ୍କ୍ରାଇବର, ହଁ ମାନିଲି ସବସ୍କ୍ରାଇବର। ମୁଁ ସେ ସବୁ କିଛି ଖରାପ ମ୍ୟାଟର, ମୁଁ କାହାକୁ କେବେ ଖରାପ ମିନିଂସ କେବେ ଗାଳି ଦିଏନି, ହେଲା? ମତେ ଅତିରିକ୍ତ ଟେନସନ ଲାଗିଲେ ମୁଁ କୁହେ, ହେଲା? ତମକୁ ମୁଁ
ତ ଟିକେ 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 ସେ ଖରାପ ମିନିଂସରେ ଟିକେ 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 ମତେ ଶୁଣନ୍ତୁ, ସେ ଟିକେ ଟିକେ ଖରାପ ମିନିଂରେ ଟିକେ ଗାଳି ଦେଲେ।
ହ୍ୟାଲୋ।
ହଁ, ମୁଁ କହୁଛି ଟିକେ ସେ ଖରାପ ମିନିଂରେ ଟିକେ ଗାଳି ଦେଲେ, ମୁଁ ଟିକେ ଶୁଣିବା ପାଇଁ ଇଚ୍ଛୁକ, କଣ କଣ ଶିଖିଛନ୍ତି।
ଫାଲତୁ କଥାବାର୍ତ୍ତା କରନି, ମତେ ଖାଲି ଏତିକି କଥା କୁହ କିଏ ନମ୍ବର ଦେଲା।
ହଉ, ଆଉ ମୁଁ କଲ୍ କରିଥିଲି, ଶୁଣ, ମୁଁ ଆପଣଙ୍କ ନମ୍ବର କାଢ଼ିଥିଲି, ମାନେ ହେଲା କି ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଛୋଟ ଚ୍ୟାନେଲ୍।
ଆଜ୍ଞା।
ତ ଆପଣଙ୍କ ସହ ଗୋଟେ ଆଲବମ୍ ବନେଇବାର ଅଛି, ଆପଣ କରିବେ କି?
ଆଲବମ୍?
ଆଜ୍ଞା, କପଲ୍ ଭିଡ଼ିଓ ଗୋଟେ ବନେଇବାର ଅଛି, ଗୋଟେ ନୂଆ ଗୀତଟେ ଅଛି ହ୍ୟୁମାନ ସାଗରରେ, ତ ସେ ତ ଏବେ ଟ୍ରେଣ୍ଡିଂରେ ଚାଲିଛି। ସ୍ୟାଡ୍ ସଙ୍ଗ କିନ୍ତୁ, ରୋମାଣ୍ଟିକ୍ ସଙ୍ଗ ନୁହେଁ, ସ୍ୟାଡ୍ ସଙ୍ଗ। ଆପଣ କରିବେ କି?
ଜାଣିଛନ୍ତି, ଘରେ ପରମିସନ ନେଲେ ଯାଇକି ଚାକିରି।
ତ ଆପଣ ଯଦି କହିବେ ତ ଆମେ ଯିବୁ ଘରକୁ, ତ ପରମିସନ ନେବୁ, ତାପରେ ଆସିବୁ।
ସେମିତି ଘରେ କାହା ସହ ଛାଡିବେନି ନା, ମୁଁ ଭାଇଙ୍କ ପାଖରୁ ପରମିସନ ନେବା ପାଇଁ ପଡିବ, ଘରୁ ଯଦି କେହି ଯିବେ ତାହେଲେ।
ତ ଠିକ ଅଛି, ମୁଁ ସେଇ କଥା ହିଁ କହୁଛି। ଯଦି ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଭାଇ ସହ କଥା ହେବି, ବାପାଙ୍କ ସହ କଥା ହେବି, ମାଆଙ୍କ ସହ କଥା ହେବି, ଆପଣଙ୍କ ମେମ୍ବର ସମସ୍ତଙ୍କ ସହ କଥା ହେବି ବସିକି। ତାପରେ ଯଦି କହିଲେ ତ ମୁଁ ତମ ଭାଇ ଆସିପାରନ୍ତି କି ବାବା ଆସିପାରନ୍ତି, ତ ମୁଁ ଘିନିକି ଆସିବି।
ତମର ଚ୍ୟାନେଲ ନେମ୍ କଣ କୁହ ନା?
ମୋ ଚ୍ୟାନେଲ ନାଁଟା ଅଛି, ଆପଣ ଜାଣିନାହାନ୍ତି, ହେଲା କି?
ଆପଣ କହିଲେ ସିନା ମୁଁ ଜାଣିବି।
ମୁଁ ଗୋଟେ କମେଡି ଚ୍ୟାନେଲରେ ଗୋଟେ ଆଲବମ୍ ବନେଇବି ଭାବୁଛି ଆଉ। ତ ମୁଁ ସେ ଛୋଟ ଛୋଟ ୟୁଜରକୁ ରଖୁଛି, ହେଲା କି? ମୁଁ ବି ସେ ବଡ଼ ବଡ଼ ୟୁଜର ନୁହେଁ, ତ ମୁଁ ବି ସେ ଛୋଟ ୟୁଜର, ହେଲା କି? ମୋର ସବସ୍କ୍ରାଇବର ସେଇ 4K ସେମିତି ପାଖାପାଖି ଅଛି ଆଉ।
ଆଜ୍ଞା, ଚ୍ୟାନେଲଟା ନାଁ କହିଲେ?
ଆପଣ ସର୍ଚ୍ଚ କରିବେ କି?
ଆଜ୍ଞା।
ଟିକେ ରୁହନ୍ତୁ, ସର୍ଚ୍ଚ କରିବା ମୁଁ କହିବିନି ନା, କହିଦେବି ତାପରେ ଜାଣିପାରୁଥିବେ ଚ୍ୟାନେଲ।
ଏଇଟା ଏମିତି ମତେ ମଜାକରେ ରଖନ୍ତୁନି, ମୁଁ ସିରିୟସଲି ପଚାରୁଛି କି।
ଆଉ ତମେ ଏମିତି ଗୋଟେ ଝିଅ ପିଲା ଏମିତି ସବୁବେଳେ ଯଦି ସିରିୟସ୍ ରହିବ ତ କେମିତି ଆଗକୁ ବଢିବ?
ଆପଣଙ୍କ ଭଏସ ଟା ଚିହ୍ନା ଚିହ୍ନା ଲାଗୁଛି, ହେଲା? ଆପଣ
नहीं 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 साळुंखे, यहाँ कुछ तो गड़बड़ है।
କିଏ କହୁଛନ୍ତି କୁହନ୍ତୁ ନା।
ମୋ ଭଏସଟା ଆପଣ ଚିହ୍ନି ପାରୁଛନ୍ତି ଆଉ ପୁଣି କହୁଛନ୍ତି କିଏ କହୁଛନ୍ତି କୁହନ୍ତୁ।
ନାଇଁ, ଟିକେ ଚିହ୍ନା ଚିହ୍ନା ଲାଗୁଛି, ମାନେ ମୋ ଜଣେ ସାଙ୍ଗ ହେଲା, ସିଏ ତାଙ୍କ ଭାଇ ହଉଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଅଛି, ଭିଡିଓ ବନାନ୍ତି ତାଙ୍କ ଭାଇ ଭାଉଜ। ତ ତାଙ୍କ ସେ ଯୋଉ ଭାଇ, ତାଙ୍କ ଭଏସ ଟା ପୁରା ଡିଟୋ ତମ ଭଏସ।
ଶୁଣ ଶୁଣ, ଗୋଟେ ମାନେ ଗୋଟେ ୱାର୍ଲଡରେ ଗୋଟେ ମଣିଷକୁ ଦେଖିବା, ମଣିଷକୁ ମାନେ ଗୋଟେ ମଣିଷ ଭଳି ସାତ ଜଣ ଅଛନ୍ତି, ତ ସାତ ଜଣଙ୍କ ଭଳି ଭଏସ 14 ଜଣଙ୍କର ଥିବ, ତ ତାଙ୍କ ଭଏସ ଆଉ ମୋ ଭଏସ ସେମ୍ ହେଲା ବୋଲିକି ମୁଁ ସିଏ ହେବି ନା?
ନାଇଁ, ସେମ୍ କଥା ତ ମୁଁ କହୁନାହିଁ। ମୁଁ କହିଲି ଭଏସ ଟା ସେମ୍ ଜଣା ପଡୁଛି, କିନ୍ତୁ ମୁଁ ସେଇ ଗୋଟେ ଲୋକ ବୋଲି କହିଛି କି?
ନାଇଁ, ତମେ ସେମିତି କହିଲ ନା ଯେ ଭଏସଟା ସେମିତି ଲାଗୁଛୁ।
ଆଉ ସେ ଭାଇଙ୍କର ଭଏସ ବି ଏଇଭଳିଆ ନା, ସେଥିପାଇଁ।
ସେ ଭାଇ ବି କଣ ଭିଡିଓ କରନ୍ତି?
ଆଜ୍ଞା, ତାଙ୍କର ହଉଛୁ କଣ ସୁମି ଟିଟନ ବ୍ଲଗ ମାରିବେ ପୁରା।
ଭଲ କରନ୍ତି ନା ଖରାପ କରନ୍ତି?
ଭଲ କରନ୍ତି।
ଯଦି କହିବେ ତ ତାଙ୍କ ସହ ମୋର ବି ଗୋଟେ ସେ ବାପା ରୋଲ କରିପାରିବେ ନା?
ଯଦି ବାପା ରୋଲ୍ କରି
ମୁଁ ସେମିତି ମୁଁ ଏତେ ବଡ ୟୁଟ୍ୟୁବର ନାହିଁ।
ଆଜ୍ଞା, ଆପଣ ତା ଭିଡ଼ିଓ ଦେଖନ୍ତି ନା?
ମୁଁ ଜଷ୍ଟ ଜାଣିଛି ତାଙ୍କୁ, କଥା ବି ଠିକ ସେ ହେଇନାହିଁ। ଥରେ ଲାଇଭ୍ ଆସିଥିଲା, ମୁଁ କଥା ହେଇଥିଲି, ଆଉ କିଛି ନାହିଁ।
ଆପଣ ତାଙ୍କ ଲାଇଭ୍ ଆସନ୍ତି? ହଉ, ତାଙ୍କର ଲାଇଭ୍ କୋଉଥିରେ? ଏଇ ଆମର ୟୁଟ୍ୟୁବରେ ଆସିଥିଲେ?
ଇନଷ୍ଟାରେ ଲାଇଭ୍ ଆସନ୍ତି।
ଓହୋ, ଇନଷ୍ଟାରେ ନା ୟୁଟ୍ୟୁବରେ? ଆଇଡି କ'ଣ ତାଙ୍କର? ଇନଷ୍ଟା ଆଇଡିଟା ମୁଁ ଟିକେ
ଆଚ୍ଛା, ତମେ ମତେ କୁହ ତମ ଆଇଡି ଟା କଣ, ମୁଁ ସର୍ଚ୍ଚ କରେ, ତାପରେ ଯାଇକି ଘରେ ପଚାରିବି।
ନାଇଁ, ତମେ ତାଙ୍କର ଟିକେ ଆଇଡିଟା କହିଲ, ତାଙ୍କ ଆଇଡିଟା କ'ଣ, ମୁଁ ଟିକେ ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ଚାହୁଁଛି, କାହିଁକିନା ମୋର ଗୋଟେ ଅଛି ହେଲା କି ରୋଲ୍ ବନେଇବାର ଅଛି, ତ ସେ ରୋଲ୍ କରିବେ ତ।
ସୁମି ଟିଟନ ବ୍ଲଗ।
ତ ଏଇଟା ୟୁଟ୍ୟୁବରେ ନା, ତ ୟୁଟ୍ୟୁବରେ ମୁଁ କଥା ହେଇପାରିବିନି, ତ ତାଙ୍କର ଇନଷ୍ଟାଗ୍ରାମ ଆଇଡିଟା ଦରକାର।
ଇନଷ୍ଟାଗ୍ରାମ ଆଇଡି ମୁଁ ଜାଣେନି, ୟୁଟ୍ୟୁବ ଦେଖେ, ଇନଷ୍ଟାଗ୍ରାମ ଆଇଡି ମୋର ମନେ ନାହିଁ।
ଆରେ, ତମେ କହୁଛନ୍ତି ଇନଷ୍ଟାଗ୍ରାମ ମୁଁ ଲାଇଭ୍ ଯାଇଥିଲି, ଏବେ କହୁଛ ମନ ନାହିଁ।
ଲାଇଭ୍ ଯାଇଥିଲି, ତାଙ୍କ ଆଇଡି ଟା ଠିକ ସେ ମୋର ମନେ ନାହିଁ ହେଲା, ମୁଁ ଏତେ ଦେଖେ ନାହିଁ, ଖାଲି କେବଳ ଯୋଉ ୟୁଟ୍ୟୁବ ତାଙ୍କ ଭିଡିଓ ଦେଖେ, ତ ସୁମି ଟିଟନ ବ୍ଲଗ ଜାଣିଛି।
ହଁ କି? ଯାହା ହଉ, ଏମିତି କ'ଣ କହୁଛନ୍ତି? ଗୋଟେ ଲୋକର ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ପ୍ଲସ୍ ତାଙ୍କର ଇନଷ୍ଟାଗ୍ରାମ ଆଇଡି ମନେ ରଖୁନାହାନ୍ତି, ଏଇଗୁଡ଼ା ଗୋଟେ ଭଲ କଥା ନୁହେଁ। ହଉ, କୁହନ୍ତୁ।
बुरा लगता है भाई, आप दिल से लगता है भाई, आप समझ ही सकते हो।
ଆଉ ଆପଣ ଆସିବେ କି ନାହିଁ କୁହନ୍ତୁ।
ଆରେ, ଆସିବେ କି ନାହିଁ, ଆପଣଙ୍କ ୟୁଟ୍ୟୁବ, ଆପଣଙ୍କ ଯଦି କଣ ଆଇଡି ଆପଣ କହିଲେ ମୁଁ ସର୍ଚ୍ଚ କଲେ ଦେଖିବି କି ଆପଣଙ୍କର କୋଉ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଅଛି।
ଶୁଣ ଶୁଣ, ମୋର ଏବେ ନୂଆ ଚ୍ୟାନେଲ ହେଲା କି?
କେମିତି କଣ? ମୁଁ ତାପରେ ଘରେ ପରମିସନ ନେବି ତ ଆପଣ ଏମିତି କହିଲେ କି ଆସିବେ କି ନାହିଁ, ଏମିତି କହିଲେ ମୁଁ କେମିତି ଯିବି?
ଶୁଣ ଶୁଣ। ମୋର ଏବେ ନୂଆ ଚ୍ୟାନେଲ ହେଲା କି, ତ ଶୁଣ, ନୂଆ ଚ୍ୟାନେଲ, ସେଥିପାଇଁ ୟୁଟ୍ୟୁବରେ ସର୍ଚ୍ଚ କଲେ ବୋଧେ ଆସିବନି ହେଲା କି। ଆଉ ତିନିଟା ଖଣ୍ଡେ ଭିଡ଼ିଓ ପକେଇଲା ପରେ ଯାଇକି ସର୍ଚ୍ଚ କଲେ ଆସିବ।
ଆଜ୍ଞା।
ଆଜ୍ଞା, ତ ଆପଣ ଆସିବେ କି?
ସେମିତି ମୁଁ କିଛି ନାହିଁ, ଘରେ ପରମିସନ ନେବି। ତମେ ତମ ୟୁଟ୍ୟୁବ ଚ୍ୟାନେଲ କଣ କୁହନ୍ତୁ, ଦେଲେ ଯାଇକି ତାପରେ ଯାବ।
କହିଲି ବା, ଛୋଟ ଚ୍ୟାନେଲଟେ ଆପଣ।
ଛୋଟ ଚ୍ୟାନେଲ କି ବଡ ଚ୍ୟାନେଲ ମୁଁ କେମିତି ଜାଣିବି?
ଆରେ, କେମିତି ଏମିତି ରାଗି କାଇଁ କଥା ହଉଛନ୍ତି? କି ଥଣ୍ଡା ମାଇଣ୍ଡରେ କଥା ହଉନାହାନ୍ତି? ଥଣ୍ଡା ଫଣ୍ଡା ଖାଉନାହାନ୍ତି? ଗୁଲକୁଣ୍ଡି ଫୁଣ୍ଡି ଖାଉନାହାନ୍ତି କି?
मुझे तुम्हारा मुंह बिल्कुल नहीं पसंद आया आज तू।
ଆପଣ କଲ୍ କରିଥିଲେ, ଏତିକି କଥା କୁହନ୍ତୁ, କିଛି କାମ ଥିଲା ତ କୁହନ୍ତୁ, ତାପରେ ଯାଇକି
ହଁ, କାମ ଅଛି ବୋଲି ମୁଁ କଲ୍ କରିଥିଲି ନା। ହଉ, ଆଇଡି ଆପଣଙ୍କୁ ଜଣାଉଛନ୍ତି, ଶୁଣ, ଆଇଡିଟା ନା ମାରନ୍ତୁ। କୋଉଠି ମାରିବି? ଇନଷ୍ଟାରେ ମାରିବେ ନା କୋଉଠି ମାରିବି?
ୟୁଟ୍ୟୁବରେ କଣ ଆଇଡି ଅଛି କୁହନ୍ତୁ।
ହଉ, ଆଇଡିଟା ନିଅନ୍ତୁ ୟୁଟ୍ୟୁବରେ।
କଲ୍ କରିଛି ଦେଖୁଛି, ମୋର ଗୋଟେ ଆସିବ ନା ନାଇଁ, ମାନେ ମୋ ନମ୍ବର କୋଉଠି ପାଇଲ?
ଭାଇ ଆସିଲେ କି?
ହ୍ୟାଲୋ।
ଭାଇ ଆସିଛନ୍ତି କି?
ଆପଣ କଣ କହୁଥିଲେ?
ନାଇଁ ଭାଇ, ଭାଇଙ୍କ ସହ କଥା ହେଇପାରିବି?
ହ୍ୟାଲୋ।
ହଁ ଭାଇ, ପ୍ରଣାମ।
ହଁ, ପ୍ରଣାମ।
ଆଉ କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ଭଲ ଅଛି, କୁହନ୍ତୁ।
ଆପଣଙ୍କ ଭଉଣୀକି ଛାଡ଼ିବେ କି ଆଲବମ୍ ପାଇଁ?
ଆପଣ କିଏ କହୁଥିଲେ ପ୍ରଥମେ କୁହନ୍ତୁ ନା, କୋଉଠୁ କହୁଥିଲେ?
ମୁଁ ଗୋଟେ ଛୋଟ ୟୁଟ୍ୟୁବଟେ କହୁଥିଲି ବାଲେଶ୍ୱରରୁ ଆଉ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ ଟିକେ ଛୋଟ ୟୁଟ୍ୟୁବର କହୁଥିଲି ବାଲେଶ୍ୱର। ଆପଣଙ୍କ ଭଉଣୀ ପାଖରେ ଅଛନ୍ତି?
ପାଖରେ ଆପଣ କିଏ କହୁଥିଲେ କୁହନ୍ତୁ, ଛୋଟ ହୁଅନ୍ତୁ ବଡ ହୁଅନ୍ତୁ ସେଥିରେ କିଛି କଥା ନାହିଁ। କିଏ କହିଥିଲେ, କୋଉଠୁ କହୁଥିଲେ, ଏଇଟା କୁହନ୍ତୁ।
ଆକ୍ଚୁଆଲି ଆପଣ ଭଉଣୀକି ଦିଅନ୍ତୁ ଟିକେ, ମୁଁ କହୁଛି। ଆପଣ ଛିଡ଼ା ହୁଅନ୍ତୁ।
କାଇଁ, ମୁଁ କଥା ହେଇପାରୁନି।
ନାଇଁ, ଟିକେ ଦିଅନ୍ତୁ ତାଙ୍କ ସହ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କଥା ଅଛି, ତାପରେ ମୁଁ ଜଣେଇବି ମୁଁ କିଏ ଆଉ।
କଣଟା?
ଟିକେ ଦିଅନ୍ତୁ।
କିଏ ଆଶ୍ଚର୍ଯ୍ୟ କଥା କହୁଛ?
ଗାଳିଗୁଳା କରିବେ କି? ଗାଳିଗୁଳା କରିବେ?
ନା, ଗାଳି ଗୁଳା ନୁହଁ, ତୁମେ କିଏ କହୁଛ ଆଗେ ନ କହିଲେ ଖାଲି ଏମିତି କଲ୍ କରିଦବ।
ଆକ୍ଚୁଆଲି ଶୁଣନ୍ତୁ ଭାଇ, ଏଇଟା ଆପଣଙ୍କ ଭଉଣୀକୁ ପ୍ରାଙ୍କ କଲ୍ଟେ ଥିଲା ହେଲା କି।
ହଁ, ମୁଁ ଯାଉଛି, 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 ଯା।
ହ୍ୟାଲୋ।
ହଁ, ହ୍ୟାଲୋ।
ଏଇଟା ଆପଣଙ୍କ ଭଉଣୀକୁ ଗୋଟେ ପ୍ରାଙ୍କ କଲ୍ ଥିଲା ହେଲା କି।
ପ୍ରାଙ୍କ କଲ୍ ଥିଲା?
ଆଜ୍ଞା।
କିଏ ତମ ସାଙ୍ଗ ନା କିଏ?
ହଁ।
ନାଁଟା କଣ ତ?
ଆଇଡିଟା ସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ ଆଉ।
କି ଆଶ୍ଚର୍ଯ୍ୟ କଥା ହଉଛ, ନା ଗୋଟେ କହିବାକୁ ତମେ ଏପଟ ସେପଟ ଏତେ ଏପଟ ସେପଟ।
ସନ୍ନ୍ୟାସୀ, ସନ୍ନ୍ୟାସୀ।
ପୁଣି ପ୍ରାଙ୍କ ଆରମ୍ଭ କରିଦେଲ ନା କଣ?
ଆରେ, ସର୍ଚ୍ଚଟା କରନ୍ତୁ, ଆପଣଙ୍କ ଭଉଣୀକୁ କୁହନ୍ତୁ ସର୍ଚ୍ଚ କରିବା ପାଇଁ ଟିକେ।
ଆରେ କିଏ ଆଶ୍ଚର୍ଯ୍ୟ କଥା କହୁଛୁ, ତମେ କହୁନ କିଏ କହୁଛ, ମୋ ସେଟା
ମୁଁ ରାହୁଲ କହୁଛି, ରାହୁଲ, ରାହୁଲ, ମୁଁ ରାହୁଲ, ରାହୁଲ, ମୁଁ ରାହୁଲ କହୁଛି, ହେଲା କି?
କିଏ କିଏ?
ରାହୁଲ।
ନେଟୱାର୍କ ଇସ୍ୟୁ ହଉଛି।
ଆରେ ରାହୁଲ କହୁଛି। ଆକ୍ଚୁଆଲି ଆମ ନେଟୱାର୍କ ଟିକେ ଇସ୍ୟୁ ରୁହେ ଏପଟେ।
ଆମ ସାଙ୍ଗ।
ରାହୁଲ କହୁଛି। ବର୍ଷା, କିଏ ରାହୁଲ ତୋ ସାଙ୍ଗ କିଏ ଅଛି?
ମାନେ ଆଗ ଅଛନ୍ତି ଆଉ ସିଏ କଥା ହେବେ।
କଥା ହେବେ। ହଁ, ସେଇ ରାହୁଲ।
ଆଚ୍ଛା।
କି ରାହୁଲ?
କୋଉଠିକା ରାହୁଲ କହିଲ?
ଏ hello, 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 hello ଭାଇ, ମତେ ତ ଡବଲ ମୋ ମାନେ ଡବଲ ଇଏ ହେଲାନି। ହଉ ହଉ, ଆରେ ଭାଇ ଶୁଣନ୍ତୁ, ସତ କଥା କହୁଛି, ଶୁଣନ୍ତୁ, କିଏ ରାହୁଲ ଫାହୁଲ ମୁଁ ଜାଣିନି, ହେଲା କି? ମୁଁ ତାଙ୍କୁ ପ୍ରାଙ୍କ କଲ୍ କରିଥିଲି, ହେଲା କି? ଟିଟନ ବୋଲି କୁହନ୍ତୁ, ଆପଣ ଭଉଣୀ ଜାଣିପାରିବେ, ହେଲା କି?
ଟିଟନ?
ଆଜ୍ଞା।
ଏ ବର୍ଷା, କିଏ ଟିଟନ ଭାଇ କହୁଛି? ହଁ ହଁ, ମତେ କାହିଁ ତା ଭିତରେ
ମୁଁ ଜାଣିନି, ଟିଟନ ଭାଇ କହୁଛନ୍ତି, କଣ କହୁଛନ୍ତି? ନା ନା, ଆଉ କେହି ହେଇଥିବ, ମୁଁ ଜାଣିନି। ହ୍ୟାଲୋ।
ଆଜ୍ଞା, ତମେ ଯୋଉ ଭାଇକୁ ଦେଲ, ଭାଇ ତମ ଜାରା କଲ ଯେମିତି, ଆଉ ପ୍ରାଙ୍କ ନା ପଛ କରିବେ।
ଆପଣ ପ୍ରାଙ୍କ କରିଥାନ୍ତେ?
ଆଉ ପ୍ରାଙ୍କ ବୋଲି ମୁଁ କଲ୍ କରିଥିଲି। ମୁଁ କେବେ କଲ୍, ଆଉ ତମକୁ ଏଇ ନମ୍ବର ପୁଣି କଲ୍ କେବେ କଲ୍ ଯାଇଥିଲା?
ମୁଁ ଆପଣଙ୍କୁ କହିଲି ନା ବୋଲି ଆପଣଙ୍କ ଭଏସ ଟା ଚିହ୍ନା ଚିହ୍ନା ଲାଗୁଛି, ଏଇ ସୁଭଦ୍ରା ତା ଭାଇ ଭଳିଆ ଲାଗୁଛି। ମୁଁ ସେଇପାଇଁ କହୁଛି, ପଚାରୁଛି, ଏମିତି ଅନ୍ୟ ନମ୍ବର କଲ୍ ଆସୁଛି ନା ଭାଇ, ସେଥିପାଇଁ ମୁଁ
ନାଇଁ ନାଇଁ ନାଇଁ, ମତେ ଆଗେ କୁହନ୍ତୁ, ନାଇଁ ନାଇଁ, ମତେ ଆଗେ କୁହନ୍ତୁ, ଏ ନମ୍ବର କେବେ କଲ୍ ଯାଇଥିଲା? ପୁଣି ରାହୁଲ କିଏ ପୁଣି?
ମୁଁ କହିଲି ଆଉ ଜଣ ମୁଁ ବି ଉଠେଇ ନଥାନ୍ତି, ହେଲା। ମତେ ମୁଁ ଅନ୍ୟ ନମ୍ବର କଲ୍ ଆସିଲେ ମୁଁ ଉଠାଏନି, ମୁଁ ଉଠେଇ ନଥାନ୍ତି। ଖାଲି ବାଧ୍ୟତାରେ, ମାନେ କିଏ କାଳେ ଯଦି ଅର୍ଜେଣ୍ଟ ଥିବ କଲ୍ କରିଥିବ।
ହଁ, ଅର୍ଜେଣ୍ଟ ବା ଥିଲା, ମୋର କଣ୍ଟେଣ୍ଟ ଦିନ ସାରା ନଥିଲା କି?
ଆଗୁଆ ଟିକେ କହିଥାନ୍ତେ କି ପ୍ରାଙ୍କ କରିବ ମୁଁ।
ତମେ ଯେମିତି କଥା ହେଲେ ଆଉ ଆଗ କହିବେ, ମୋ ଝାଳା ପଡିଲାନି, କହ ଭାଇ ଗାଳି ଗୁଳା କରିଥାନ୍ତେ। ହଉ, ଠିକ ଅଛି। କଣ କହିବି, କେମିତି ପ୍ରାଙ୍କ ହେଲା ମୁଁ କିଛି ବୁଝିପାରୁନି। ପ୍ରାଙ୍କଟା ନା କଚ ହେଲା, କିଛି ତ ହେଲାନି।
ମୁଁ ପୁରା ମୁଁ କହିଲି କିଏ କଲ୍ କରିଛନ୍ତି, ମୁଁ ଡରିଛି। ମୁଁ ମୋ ଭାଇଙ୍କୁ ଦିଏ, ମୋ ଭାଇ କହୁଛନ୍ତି କିଏ କଲ୍ କରିଛି, ମୋ ଭାଇଙ୍କୁ ସେ ଫୋନ ଦେଇଦେଲି।
ଆଇ ଭଲ, ଆମେ ଏଠି ତିନି ଜଣ ଅଛୁ, ହେଲା କି? ସୁମି ଏବେ ଆଇଲା।
ଭଏସ ଟା ଚିହ୍ନା ଚିହ୍ନା ପୁରା ଲାଗୁଛି। ତମ ଭିଡିଓ ମୁଁ ଦେଖେ ନା, ତମ ଭଏସ ଟା ପୁରା ଚିହ୍ନା ଚିହ୍ନା ଲାଗୁଛି। ସେଇପାଇଁ ମୁଁ କହିଲି ଗୋଟେ ସୁମି ଟିଟନ ବ୍ଲଗ ଜଣେ ଅଛନ୍ତି, ମୋ ସାଙ୍ଗ, ତା ଭାଇ ଭାଉଜ କରନ୍ତି, ଭଲ ଭିଡିଓ କରନ୍ତି।
ର ର, ମୋର ୟୁଟ୍ୟୁବ ଚ୍ୟାନେଲ ମନେ ଅଛି, କିନ୍ତୁ ଇନଷ୍ଟାଗ୍ରାମ ଚ୍ୟାନେଲ ମନେ ନାହିଁ। ଏଇଟା କିନ୍ତୁ
ଇନଷ୍ଟାଗ୍ରାମ ନା, ଏଇଟା ଶୁଣ, ମାନେ ସୁମି ଟିଟନ ବ୍ଲଗ ହଉଛି ୟୁଟ୍ୟୁବ ରେ ଦେଖିନି, ଇନଷ୍ଟାରେ ଏତେ ଠିକ ସେ ଦେଖିନି।
ନା ନା, ମୁଁ ଆଉ ଭିଡିଓ କରା ଛାଡ଼ିଦେବି ଲାଗି।
ଏତେ ଠିକ ସେ ଦେଖିନି।
ମୁଁ କହୁଛି ଇନଷ୍ଟାଗ୍ରାମ ଟା ଭିଡିଓ କରା ଛାଡ଼ିଦେବି ଆଉ।
ସେଟା ବି ଦେଖିନି।
ମୁଁ କହୁଛି ଇନଷ୍ଟାଗ୍ରାମ ର ଭିଡିଓ ଗୁରା ଛାଡ଼ିଦେବି, କାହିଁକି ମୋ ଆଇଡି ଲୋକ ଜାଣିପାରୁନାହାନ୍ତି ଯେତେବେଳେ ଆଉ।
ଶୁଭ ଦେଇଛି ବୋଧେ ମୋ ନମ୍ବର।
ଆକ୍ଚୁଆଲି ଶୁଣ, ମୋର କଣ୍ଟେଣ୍ଟ ଦିନ ସାରା ନଥିଲା କିଛି, କାଲି ଭିଡିଓ ପକେଇବି ତ ସୁଭଦ୍ରା ଯାଇଥିଲା ବେଙ୍ଗଲ, ସେ ଏବେ ଆସିଲା, ମୁଁ ତାକୁ ଡାକିଲି। ହଁ, ସେ ସଞ୍ଜୁ ଆଇଥିଲା। ଆସିଲାରୁ ମୁଁ କହିଲି ଟିକେ ଚାଲ, ଟିକେ ଗୋଟେ ନମ୍ବର ଦେ, ତ ସାଙ୍ଗରେ ଗୋଟେ ପ୍ରାଙ୍କ କରିଦବା। ଆଉ ଦେଖିଲା ତମରି ମୁଁ ଯାହାର ଚାଲାଣ ଫାଲାଣ ଅଛି ଟିକେ ତାର ଚାଲାଣଟା ଦେ, ତାରି ନମ୍ବର ଦେ।
ଭାଉଜ ବି ଭାଉଜଙ୍କୁ ନେଇ କରୁଛନ୍ତି ସେ ପ୍ରାଙ୍କଟା।
ତମ ଭାଉଜ ଥିଲେନି, ରୋଷେଇ କରୁଥିଲେ, ଏବେ ଜଷ୍ଟ ଚାଲିଗଲେ ଆଉ।
ଓହୋ। ମୁଁ ଅନ୍ୟ ନମ୍ବରରେ ଆସିଲେ ସେଥିପାଇଁ ମୁଁ କଲ୍ ଉଠାଏନି, ହେଲା। ସେଥିପାଇଁ ଭାଇଙ୍କୁ ଦେଇଦେଲି, ମୁଁ କହିଲି, କିଏ ଏତେ କଥା କହୁଛି।
ନା, ହଉ ହଉ, ଭଲ, ହଉ, ରଖୁଛି। ଆଁ।
ଆଜ୍ଞା।
ହଉ, ଠିକ ଅଛି, ଗୁଡ୍ ନାଇଟ୍।
ବି କହିଦେଲୁ।
ଭଗବାନ, କିସ କହିବ ଭାଇ ଫୋନ ଦେଲେ କ'ଣ ପ୍ରାଙ୍କ କରିବି? ଦେଖ ତ ଭଉଣୀଙ୍କର ଚ୍ୟାନେଲ ହେଉଛି ବର୍ଷା ଲାଇଫଷ୍ଟାଇଲ୍। କ'ଣ ସୁମି, ଏଇ ସଞ୍ଜୁ, ବର୍ଷା?
ବର୍ଷା ମହାନ୍ତି ଲାଇଫଷ୍ଟାଇଲ।
ବର୍ଷା ମହାନ୍ତି ଲାଇଫଷ୍ଟାଇଲ୍। ସେ ଭଉଣୀ ବି ମୋତେ କମେଣ୍ଟ କରନ୍ତି, ହେଲା କି? ତ ଯାଇକି ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ। ଯାଉଛୁ, ଜୟ ଶ୍ରୀରାମ। ପୁଣି ଦେଖା ହେବ ନେକ୍ସଟ ପ୍ରାଙ୍କରେ, ହେଲା କି? ଯାଉଛୁ।